ଗୋଟେ ସମୟ ଥିଲା ଯେତେବେଳେ ଆମେ ଏକାଠି ଗୋଟେ ରୁମ୍ରେ ରହୁଥିଲେ, ଆଉ ଆଜି ପୁଣି ଏତେ ବର୍ଷ ପରେ ସମୟ ଆମକୁ ଏତେ ନିକଟତର କରିଦେଲା ଯେ ତମେ ମୋ ଅତି ପାଖରେ ଏଇ ରୁମ୍ରେ ରହିବ।
ଚୁପ୍ କର ସିଦ୍ଧାର୍ଥ, ଏକଦମ ଚୁପ୍। ଯଦି ସମ୍ପର୍କକୁ ସମ୍ମାନ ଦେଇ ଶିଖିନ, ତାହେଲେ ଆଟଲିଷ୍ଟ ତାର ଅପମାନ ବି କରନି। ମୁଁ ମାନୁଛି ଗୋଟେ ସମୟରେ ମୁଁ ତମ ସ୍ତ୍ରୀ ଥିଲି, ହେଲେ ଏବେ ମୁଁ ତମ ଭାଉଜ, ମାନେ ତମ ବଡ଼ ଭାଇଙ୍କର ସ୍ତ୍ରୀ। ସେଥିପାଇଁ ଗୋଟେ କଥା ମନେ ରଖ, କହିଦେଉଛି, ଭୁଲରେ ବି ଏସବୁ କଥା ମୁଣ୍ଡରେ ଆଣିବନି। ମୁଁ ଯଦି ଏଠିକି ଆସିଛି ମୋ ଅସହାୟତା ପାଇଁ, ମୋ ଝିଅ ପାଇଁ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହେଇଛି। ତା ମାନେ ଏଇଆ ନୁହେଁ ଯେ ମୁଁ ତମ ସାଙ୍ଗରେ ଏକାଠି ଏଇ ରୁମ୍ରେ ରହିବି ବା ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ହବ। ଆଉ ଯଦି ତମେ ଏସବୁ କଥା ଭାବୁଛ, ସେସବୁ ମୁଁ କେବେ ହବାକୁ ଦେବିନି, କାରଣ ତା ପୂର୍ବରୁ ମୁଁ ମୋ ନିଜ ଜୀବନ ଦେଇଦେବି। And Siddharth, I mean it.
ମୁଁ ଜାଣିଥିଲି ମାନିନୀ, ତମେ ନିଶ୍ଚୟ ଏମିତି କିଛି ଗୋଟେ କହିବ ବୋଲି। ଆଣ୍ଡ you know what, ତମେ କାଲି ଯେମିତି ଥିଲ ନା, ଆଜି ବି ଠିକ୍ ସେମିତି ସେଇ ମାନିନୀ ହେଇକି ଅଛ। ସେଇ ଜିଦ୍, ସେଇ ରାଗ, ସେଇ ତମର ସମ୍ମାନ, ସ୍ୱାଭିମାନ, ଅଭିମାନ, ସେଇ ଥାଟ୍। ତମର ଏଇ ଗୁଣ ମତେ ପୁରା ଦିୱାନା କରିଦିଏ। I mean କରିଦିଏ କ'ଣ, ଇନଫ୍ୟାକ୍ଟ ମୁଁ ତମ ଉପରେ ସବୁବେଳେ ଏଇଥିପାଇଁ ଲଟ୍ଟୁ। ତମେ ମୋଠୁ ଯେତେ ଦୂରେଇ ଗଲେ ବି, ଯେତେ ଦୂରରେ ରହିଲେ ବି, ମୋ ମନ ତମ ଆଡ଼କୁ ଆପେ ଆପେ ଟାଣି ହେଇଯାଏ। ମତୁଆଲା କରିଦିଏ, ମତେ ପାଗଳ କରିଦିଏ। ତମର ଏଇ ଦି ଆଖିରେ ମୋ ପାଇଁ ଯୋଉ ଘୃଣା ଅଛି ନା ମାନିନୀ, ବିଶ୍ୱାସ କର, ଆକୁ ଦେଖିବା ପାଇଁ ମତେ ବହୁତ ଭଲ ଲାଗେ। Really I like it. ଆଉ ତା ଛଡ଼ା ତମେ ମତେ ନିହାତି ଘୃଣା କରିବା ଦରକାର, କାହିଁକି ନା ଆମ ଦି ଜଣଙ୍କ ସମ୍ପର୍କ ଏବେ ଘୃଣା ଛଡ଼ା ଆଉ କିଛି ବି ନୁହଁ। ବାଇ ଦ ୱେ, ତମେ ଜାଣିଛ ମୁଁ ତମକୁ ଏଇଠି କ'ଣ ପାଇଁ ଆଣିଛି? ଜାଣିଛ? ମୁଁ ଏଇଥିପାଇଁ ଆଣିଛି ଯେ ମୁଁ ଯେତେବେଳେ ଚାହିଁବି ସେତେବେଳେ ତମକୁ ସେ ଅର୍ଜୁନ ସାମ୍ନାରେ ବେଜିତ କରି ତା ଛାତିଟାକୁ ପୁରା ଯନ୍ତ୍ରଣାର ଛୁରୀରେ କୋରିଦେବି ଆଉ ତମ ଉପରେ ଅଧିକାର ଜାହିର କରିବି। ତମେ ଦି ଜଣ ମିଶି ମୋତେ ଯୋଉ କଷ୍ଟ ଓ ଯନ୍ତ୍ରଣା ଦେଇଛ ନା, ସେଇ କଷ୍ଟ ଓ ଯନ୍ତ୍ରଣା ମୁଁ ଏବେ ତମ ଦି ଜଣଙ୍କୁ ଦେବି, ଜଣକୁ ଅନ୍ୟର ସାମ୍ନାରେ ରଖି, ଏକଦମ ଫେସ୍ ଟୁ ଫେସ୍। ତାପରେ ପୁଣି ଅଲଗା କରିବି, ପୁଣି ସାମ୍ନା ସାମ୍ନି, ପୁଣି ଅଲଗା କରିବି, ପୁଣି ସାମ୍ନା ସାମ୍ନି, ପୁଣି ଅଲଗା କରିବି, ପୁଣି ସାମ୍ନା ସାମ୍ନି, ପୁଣି ଅଲଗା କରିବି। ଏବେ ତ ଅର୍ଜୁନର ମାନିନୀ ଆଉ ମାନି, ଏ ଦି ଜଣ ହଉଛନ୍ତି ମୋ ହାତ ନଚା କଣ୍ଢେଇ। ମୁଁ ତମମାନଙ୍କୁ ଯେମିତି ନଚେଇବି, ତମମାନେ ସେମିତି ନାଚିବ, କାହିଁକି ନା ସେ କଣ୍ଢେଇ ଦିଟାକୁ ମୁଁ ବହୁତ ଦାମ ଦେଇ କିଣିଛି। 15 lakhs, not a small amount. ଆରେ ଆଜି ମୋରି ପାଇଁ ତମ ଝିଅ ବଞ୍ଚି ପାରିଛି, ଗୋଟେ ନୂଆ ଜୀବନ ପାଇଛି। ଏକଥା ତମେ ଭୁଲି ପାରୁଛ କେମିତି? ତମେ ଭୁଲିଗଲେ ବି ମୁଁ ତମକୁ ଭୁଲିବା ପାଇଁ ଦେବିନି। ୟେସ୍, I mean it. କେମିତି ଭୁଲିବା ପାଇଁ ଦେବି କହିଲ? 15 ଲକ୍ଷ ଖେଳ ଘର କଥା ହେଇଛି ନା କ'ଣ? ତେଣୁ ଆମ ଭିତରେ ହେଇଥିବା ଏଗ୍ରିମେଣ୍ଟ ଅନୁସାରେ ତମକୁ ଏଇଠି ଏଇ ଘରେ ହିଁ ରହିବାକୁ ପଡ଼ିବ, ଆଉ ସମସ୍ତଙ୍କ ସାମ୍ନାରେ ଅର୍ଜୁନର ଝିଅକୁ ମୋ ଝିଅ ବୋଲି କହିବାକୁ ପଡ଼ିବ। ଆରେ ଏଇଟା ହିଁ ତ ମୋ ପ୍ଲାନ୍ ଥିଲା, my dear ex wife, master plan.
Thank you ବାପା। ତମେ ବି ତ ସେ ଝିଅର ବାପା ଭଳିଆ ମତେ ଭଲ ପାଉଛ। ସାଙ୍ଗ ବାପା, ମୁଁ ସତରେ ବହୁତ ମିସ୍ କରୁଥିଲି ତମକୁ ସାଙ୍ଗ ବାପା, ବହୁତ ସତ। ଇଏ ହଉଛନ୍ତି ମୋ ମା ମାନିନୀ, ଆଉ ମାନିନୀ ଇଏ ହଉଛନ୍ତି ମୋ ସାଙ୍ଗ ବାପା।
ଇଏ ସିଦ୍ଧାର୍ଥଙ୍କ ଝିଅ।
ଯେତେବେଳେ ମୁଁ ମାନି ସହିତ ପ୍ରଥମେ ଦେଖା ହେଲି ଆଉ ତାକୁ ଜାଣିଲି, ସେତେବେଳେ ତା ସହିତ ମୋର ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ସେ ସମ୍ପର୍କ ଧୀରେ ଧୀରେ ନିବିଡ଼ ହୋଇଯାଇଥିଲା। ସେ ସମ୍ପର୍କ ଥିଲା ସ୍ନେହ, ମମତା ଆଉ ଭଲ ପାଇବାର ସମ୍ପର୍କ, ବାପ ସହିତ ଝିଅର ଗୋଟେ ନିର୍ମଳ ମମତାର ସମ୍ପର୍କ। ସେଇ ସମ୍ପର୍କ ମୋର ସବୁ ପୁରୁଣା ଦୁଃଖ କଷ୍ଟ ଯାହା ମୋତେ ମାନିନୀଙ୍କ ପାଖରୁ ମିଳିଥିଲା ସେସବୁକୁ ଭୁଲେଇ ଦେଇଥିଲା। ମାନି ମୋ ଜୀବନକୁ ଗୋଟେ ବଞ୍ଚିବାର କାରଣ ହିଁ ଆସିଥିଲା। ହେଲେ ମାନିନୀ, ଆଜି ତମେ ମୋଠୁ ସେ ସୁନ୍ଦର ସମ୍ପର୍କକୁ ବି ଛଡ଼େଇ ନେଲ। ତମେ ମୋ ପାଖରୁ ସବୁ କିଛି ଛଡ଼େଇ ନେଲ, ମୋତେ ପୁରାପୁରି ଏକା କରିଦେଲ, ଏକା। କାହିଁକି ମାନିନୀ, କାହିଁକି ତମେ ମୋ ସହିତ ଏମିତି କଲ? ମାନିକୁ ମୋଠୁ ଛଡ଼େଇ ନେଇ ତମେ କଣ ଲାଭ ପାଇଲ? କଣ ଲାଭ ପାଇଲ?
ମୁଁ କ'ଣ ଲାଭ ପାଇଲି ସେ କଥା କେବଳ ମୁଁ ଜାଣେ, ତମେ ସେ ହିସାବ କିଛି ବୁଝିପାରିବନି। ତମଠୁ ତମର ସବୁକିଛି ଛଡ଼େଇ ଆଣିବା ପରେ ତମେ ଚାହିଁଲେ ତମ ଝିଅ ସହିତ ଏକାଠି ଏଇ ରୁମ୍ରେ ରହିପାର, I won't mind, but ତମକୁ ଏଇ ଘରେ କେବଳ ମୋର ହେଇକି ରହିବାକୁ ପଡ଼ିବ, କେବଳ ମୋର, ମୋ ରକ୍ଷିତା ହେଇ। ତମ ଝିଅ ସହିତ ମୁଁ ଏବେ ସିଦ୍ଧାର୍ଥର ନାଁ, I mean ମୋ ନାଁ ଯୋଡ଼ି ଦେଇଛି। ତେଣୁ ଆଜିଠୁ ତମେ ଦି ଜଣ ମୋ ଦୟାରେ ବଞ୍ଚିବ, ମୋ ଇଶାରାରେ ନାଚିବ, ମୋ ଇଚ୍ଛା ଅନୁସାରେ ଜୀବନ ବିତେଇବ, ଯେମିତି କହିବି ସେମିତି କରିବ। ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ଯୋଉ ନିଆଁରେ ମୁଁ ତିଳ ତିଳ ହେଇ ଜଳୁଥିଲି, ଏବେ ସେଇ ନିଆଁରେ ତମେ ଆଉ ଅର୍ଜୁନ କୁହୁଳି କୁହୁଳି ଜଳିବ, ଆଉ ମୁଁ ବାସ୍ ଖାଲି ବସିକି ତାମସା ଦେଖିବି, ତାମସା। ଏବେ ସବୁଥିରେ ସବୁ କ୍ଷେତ୍ରରେ ଜିତିବି ମୁଁ, ଆଉ ହାରିବ ତମେ ଦି ଜଣ।
ବାପା, ତମେ କାନ୍ଦନି ନା ପ୍ଲିଜ, ମୋ ସୁନା ସାଙ୍ଗ ବାପାଟା ପରା। ତମେ କିଛି କହୁନ କାହିଁକି? ତମେ କାହିଁକି ଚୁପ୍ ରହିଛ? ମୋ ସୁନା ସାଙ୍ଗ ବାପାଟା ପରା, ତମେ କିଛି କହୁନ କାହିଁକି?
ମାମା, ତାଙ୍କ ଦେହ ଏବେ ଭଲ ନାହିଁ, ତାଙ୍କୁ କିଛି ସମୟ ଏକା ଛାଡ଼ିଦିଅ। ତମେ ପରେ କେତେବେଳେ ଆସିକି ତାଙ୍କ ସହିତ କଥା ହେଇଯିବ, ଠିକ୍ ଅଛି? ଏବେ ଆସ ମୋ ସହିତ। ଆସିଲ ମାମା, ଆସ ଯିବା, ଆସ।
ମୋ ସାଙ୍ଗ ବାପାଙ୍କ ପାଖକୁ ଯିବି, ସେ କାନ୍ଦୁଛନ୍ତି, ମୁଁ ତାଙ୍କ ପାଖକୁ ଯିବି। ପ୍ଲିଜ ଛାଡ଼, ପ୍ଲିଜ ଛାଡ଼ ଆଣ୍ଟି, ପ୍ଲିଜ ଛାଡ଼ିଦିଅ, ମୋ ସାଙ୍ଗ ବାପାଙ୍କ ପାଖକୁ ଯିବି, ଛାଡ଼।
ତମ ଝିଅର ତମ ପ୍ରତି ବହୁତ ଦୁର୍ବଳତା, ବହୁତ ଭଲ ପାଏ ସେ ତମକୁ। ତାର ଯଦି ତମ ପ୍ରତି ଏତେ ଆସକ୍ତି ଭାବ ଅଛି, ତାହେଲେ ତମେ ତମ ଝିଅକୁ ତମ ପାଖରେ କାହିଁକି ରଖୁନ? କାହିଁକି ତମ ଝିଅ ବାରମ୍ବାର ମୋ ସ୍ୱାମୀ ଅର୍ଜୁନଙ୍କ ପାଖକୁ ଚାଲି ଆସୁଛି ଆଉ ତାଙ୍କୁ ସାଙ୍ଗ ବାପା କହିକି କୁଣ୍ଢେଇ ପକଉଛି? ଦେଖ, ମୁଁ ଜାଣିନି ତମେ ଏଠିକି କୋଉ ଉଦ୍ଦେଶ୍ୟ ନେଇକି ଆସିଛ, ହେଲେ ତମେ କି ତମ ଝିଅ ମୋ ସ୍ୱାମୀ ଅର୍ଜୁନଙ୍କ ଆଖପାଖରେ ନଜରରେ ଆସ, ତାହେଲେ ମୁଁ ଏଇଟା କେବେ ବି ବରଦାସ୍ତ କରିପାରିବିନି। କାହିଁକିନା ମୁଁ ଚାହେଁନି ଅର୍ଜୁନ ଏବେ ଯେମିତି ପରଲୋକମାନଙ୍କ ସହିତ କିଛି ବି ସମ୍ପର୍କ ରଖନ୍ତୁ।
ମୁଁ ଗୋଟେ କଥା ବୁଝିପାରୁନି ମାନିନୀ, ତମେ ଏଇଠି ବସିକିନା କାନ୍ଦୁଛ, ସାଙ୍ଗ ବାପା ହେଇଠି ବସିକିନା କାନ୍ଦୁଛନ୍ତି, କାହିଁକି ମାନିନୀ?
ଆଜି ତ ପୁରା ମଜା ଆସିଗଲା, ମାହୋଲଟା ପୁରା ଏକଦମ ଜମି ହେଇଗଲା। ମାନିନୀଙ୍କୁ ମୋ ସହିତ ଦେଖି ସମସ୍ତଙ୍କ ଚେହେରା ରଙ୍ଗଟା କେମିତି ଉଡ଼ିଗଲା, ସେଇଟା ଖାଲି ମାର୍କ କରିବାର ଥିଲା। ବିଶେଷ କରି ମାଇ ବିଗ୍ ବି ଅର୍ଜୁନର ଚେହେରା। ଏଇଟା ତ ଜଷ୍ଟ ଆରମ୍ଭ, ଆଗକୁ ତ ତାକୁ ବହୁତ କିଛି ଦେଖିବାର ଅଛି। ଏବେ ମୁଁ ମାନିନୀ ଆଉ ଅର୍ଜୁନକୁ ଆମ୍ନା ସାମ୍ନାରେ ରଖି ସେମାନଙ୍କୁ ଏମିତି ତଡ଼ପେଇବି, ଏମିତି ତଡ଼ପେଇବି ଯେ ସେମାନେ ଖାଲି ଅଶାନ୍ତିରେ ଛଟପଟ ହେବେ, ଆଉ ମୁଁ ତାକୁ ଦେଖି ଶାନ୍ତିରେ ଟିକେ ନିଶ୍ୱାସ ନେବି। ଆରେ ମାମା, ତମେ ଏଯାଏଁ ଶୋଇନ?
କେମିତି ଶୋଇବି? ନିଦ ହେଲେ ତ। ତୁ ମାନିନୀକୁ ଏ ଘରକୁ ଫେରେଇ ଆଣି ମୋ ଆଖିରୁ ନିଦ ହଜେଇ ଦେଇଛୁ। ମୋ ଆଖିକୁ ନିଦ ଆସିବ କୋଉଠୁ ଯେ ମୁଁ ଶୋଇବି?
ଇଏ କ'ଣ ମାମା, ସମସ୍ତଙ୍କ ପରି ତମର ବି କ'ଣ ମାନିନୀଙ୍କ ପ୍ରତି ଅଭିଯୋଗ ରହିଛି? ବିଚାରୀ ମାନିନୀ, କେହି ବି ତାଙ୍କ କଥା ଟିକେ ବୁଝି ବି ପାରୁନାହାନ୍ତି।
ଏ ବାଜେ ନାଟକ କରିବା ବନ୍ଦ କର ଆଉ ମତେ ସଫା ସଫା କହ, ମାନିନୀକୁ ଏ ଘରକୁ ପୁଣି ଥରେ ଆଣିବାରେ ତୋର ଉଦ୍ଦେଶ୍ୟ କ'ଣ? ଆଉ ସେ ଛୁଆ, ମୁଁ ଭଲ ଭାବରେ ଜାଣିଛି, ମୁଁ ଯେତେବେଳେ ମାନିନୀକୁ ଏ ଘରୁ ବିଦା କଲି ସେତେବେଳେ ତା ପେଟରେ ଅର୍ଜୁନର ପିଲା ବଢ଼ୁଥିଲା। ହେଲେ ଏବେ ତୁ ମାନିନୀକୁ ଏ ଘରକୁ ଆଣିଲୁ ତ ଆଣିଲୁ, ତା ସାଙ୍ଗରେ ଅର୍ଜୁନର ସେ ଛୁଆକୁ ବି ନିଜ ଛୁଆ ବୋଲି କହୁଛୁ। ଘଟଣା କ'ଣ? ତୁ କ'ଣ ମାନିନୀ ସହିତ ସତରେ ସମ୍ପର୍କ ରଖିଥିଲୁ? ଏ ଛୁଆ କ'ଣ ଅର୍ଜୁନର ନୁହେଁ, ତୋର? ଦେଖ ସିଦ୍ଧାର୍ଥ, ମତେ ସତ କହ, କାହିଁକି ନା ସତ କ'ଣ ମୁଁ ସେଇଟା ତୋ ମୁହଁରୁ ଶୁଣିବା ପାଇଁ ଚାହେଁ। କହ।
ଆକାଂକ୍ଷା, ସେ ଛୁଆକୁ ତା ମା ପାଖରେ ଛାଡ଼ି ଦେଇ ଆସିଲୁ? ଆକାଂକ୍ଷା, ମୁଁ ଯୋଉ କଥାକୁ ଡରୁଥିଲି ସେଇ କଥା ହିଁ ହେଇଗଲା। ସେ ମା ଝିଅ ଦିଟା ଯାକ ବର୍ତ୍ତମାନ ଅର୍ଜୁନର ସାମ୍ନା ଉପରେ। ଆଚ୍ଛା, ସେମାନେ ଯଦି ଏଠି ପରମାନେଣ୍ଟଲି ରହିଯିବେ ତାହେଲେ କ'ଣ ଅବସ୍ଥା ହେବ ଥରେ ଚିନ୍ତା କଲୁ? I am sure ଏସବୁ ହେଉଛି ମାନିନୀ ବିଛେଇଥିବା ଗୋଟେ ଚକ୍ରାନ୍ତର ଜାଲ। ଆଉ ସେ ଛୁଆକୁ ଆଣି ଅର୍ଜୁନକୁ ଭେଟ କରେଇବା ଆଉ ଦୁଇ ଜଣଙ୍କୁ ଏମିତି ନିକଟତର କରେଇବା ହେଲା ମାନିନୀର ଗୋଟେ ସୁଚିନ୍ତିତ ପ୍ଲାନ୍ ଆଉ ଗୋଟେ ମାରାତ୍ମକ ଚାଲ।
ତାଙ୍କୁ ଯେତେ ଚାଲ ଚଲେଇବା କଥା ଚଲେଇବାକୁ ଦିଅନ୍ତୁ ମା, ହେଲେ ମୋର ବିଶ୍ୱାସ ଅର୍ଜୁନ ତାଙ୍କ ଆଡ଼କୁ ଆଉ ଟିକେ ବି ଚାହିଁବେନି। ଖାସ କରି ସେ ଯେତେବେଳେ ଜାଣିସାରିଲେଣି କି ମାନି ହେଉଛି ସିଦ୍ଧାର୍ଥ ଆଉ ମାନିନୀଙ୍କର ଝିଅ, ଆଉ ଅର୍ଜୁନ ମୋତେ ନିଜେ କହିଥିଲେ ଯେ he hates Manini like anything.
ମୁଁ ତ ପ୍ରଥମେ ବହୁତ ଡରି ଯାଇଥିଲି ଯେତେବେଳେ ସେ ଝିଅ ଅର୍ଜୁନକୁ ସାଙ୍ଗ ପାପା ବୋଲି ଡାକିଲା। ଭାବିଲି ସତକୁ ସତ ଇଏ ଅର୍ଜୁନ ଆଉ ମାନିନୀର ଝିଅ ନୁହେଁ ତ? ତା ଛଡ଼ା ଅର୍ଜୁନ ସେ ଝିଅ ପାଇଁ ମୋତେ ଯେମିତି ବିହେଭ୍ କଲେ, ଯେମିତି ନାଲି ଆଖି ଦେଖେଇଲେ, ଆଉ ସେ ଝିଅ ପାଇଁ ଯେମିତି ଆଟାଚମେଣ୍ଟ ଦେଖେଇଲେ, ମୁଁ ସେତେବେଳେ କେବଳ ତୋରି କଥା ଚିନ୍ତା କରୁଥିଲି। ଅବଶ୍ୟ ତୋ କହିବାଟା ଯଦି ସତ ହୁଏ, ଅର୍ଜୁନ ମାନିନୀକି ଯେତେ ଘୃଣା କଲେ ବି ସେ ଝିଅ ପ୍ରତି ସେ ସେତିକି ଇମୋସନାଲି ଆଟାଚ୍ଡ। ଶୁଣମା, ଏବେ ତତେ ବହୁତ ବେଶୀ ଆଲର୍ଟ ରହିବାକୁ ପଡ଼ିବ। ସେ ମା ଝିଅ ଦିଟାଙ୍କୁ କେବେ ବି ଅର୍ଜୁନ ନିକଟତର ହେବାକୁ ଦବୁନି, ଯେମିତିକି ତାଙ୍କ ଛାଇ ଅର୍ଜୁନ ଉପରେ ନ ପଡ଼େ, ବୁଝିଲୁ? ସେଥିପାଇଁ ବହୁତ ବେଶୀ କେୟାରଫୁଲ୍ ରହିବୁ।
ମୋତେ ବେଶ ଭଲ ଭାବରେ ଜଣା ମା, ମୋତେ ଏବେ କ'ଣ କରିବାକୁ ହବ। ତମେ ସେଥିପାଇଁ ଆଉ ଜମାରୁ ଚିନ୍ତା କରନି। ମାନିନୀଙ୍କଠୁ ମୋ ସିନ୍ଦୁରକୁ ମୁଁ କେମିତି ସୁରକ୍ଷିତ ରଖିପାରିବି ସେ କଥା ମୁଁ ଅଲରେଡ଼ି ଭାବି ସାରିଛି। ମୁଁ ତାଙ୍କ ଯୋଜନାକୁ କେବେ ବି ସକ୍ସେସଫୁଲ୍ ହେବା ପାଇଁ ଦେବିନି, କେବେ ବି ନୁହେଁ। ଆଉ ସେଥିପାଇଁ ମୋତେ ଯାହା କିଛି କରିବା ପାଇଁ ପଡ଼ିବ ମୁଁ କରିବି, ହେଲେ ମାନିନୀଙ୍କୁ ଅର୍ଜୁନଙ୍କ ଲାଇଫ୍ରେ ମୁଁ ଆଉ କେବେ ବି ଆସିବା ପାଇଁ ଦେବିନି, କେବେ ବି ନୁହେଁ।